Odisha State Open University MA Odia course third semester MA OD paper 11ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଯାହାକି ଆସନ୍ତାକାଲି ଥିବା ପରୀକ୍ଷାରେ ଆସିବାର 80% ସମ୍ଭାବନା ରହିଛି। ତେଣୁ ଏଇସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଗୋଟିଏ ରାତି ଭିତରେ। ଏଇସବୁ long question, short question, very short କୋଶ୍ଚିନ୍କୁ ନିଶ୍ଚିତ ରୂପେ ବାରମ୍ବାର ଦେଖି ବା ପ୍ରସ୍ତୁତି କରି କାଲି ଆମେ ପରୀକ୍ଷାରେ ଭଲ ନମ୍ବର ରଖିବାକୁ ସକ୍ଷମ ହେବା। ଏଣୁ ଏହି କ୍ରମରେ ଦେଖିବା। ପ୍ରଥମେ ଦୀର୍ଘ ଉତ୍ତରମୂଳକ 15 ନମ୍ବର କିଛି ପ୍ରଶ୍ନ, ଯଥା ମୁଁ ମାତ୍ର ଛଅଟି ପ୍ରଶ୍ନ ବାହାର କରିଛି, ଯେଉଁଥିରୁ ନିଶ୍ଚିତ ରୂପେ ଦୁଇଟି ଆସିବାର ସମ୍ଭାବନା ରହିଛି। ଗୋଟିଏ ହେଲା, ବାଗ୍ଯନ୍ତ୍ର ଓ ତାହାର ବିଭିନ୍ନ ଅଂଶ ଗୁଡ଼ିକୁ ବର୍ଣ୍ଣନା କରିବା ସହ ଧ୍ୱନି ଉଚ୍ଚାରଣରେ ଜିହ୍ବାର ଭୂମିକାକୁ ବର୍ଣ୍ଣନା କର। ତେଣୁ ବାଗ୍ଯନ୍ତ୍ରର ବିଭିନ୍ନ ଅଂଶକୁ ବର୍ଣ୍ଣନା କରି ଧ୍ୱନି ଉଚ୍ଚାରଣରେ କିପରି ଜିହ୍ବାର ଭୂମିକା ରହିଛି, ସେ ବିଷୟରେ ବର୍ଣ୍ଣନା କରିବା ନିମିତ୍ତ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିପାରେ। ସେହିପରି ବହୁତ ଇମ୍ପୋର୍ଟାଣ୍ଟ ହେଲା, ଭାଷିକ ଧ୍ୱନିର ବର୍ଗୀକରଣ କରି ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ଥିବା ପ୍ରଧାନ ଅପ୍ରଧାନ ବର୍ଗୀକରଣ ଆଦିକୁ ଉଲ୍ଲେଖ କର ଏବଂ ଓଡ଼ିଆ ସ୍ୱରଧ୍ୱନି ଗୁଡ଼ିକର ପରିଚୟ ପ୍ରଦାନ କର। ସେହିପରି ଆଉ ଏକ ପ୍ରଶ୍ନ ହେଲା, ଧ୍ୱନି ପରିବର୍ତ୍ତନର ବିଭିନ୍ନ କାରଣକୁ ବର୍ଣ୍ଣନା କର, ଧ୍ୱନି ପରିବର୍ତ୍ତନର ନିୟମ ଗୁଡ଼ିକୁ ମଧ୍ୟ ଲେଖ। ଆଉ ଗୋଟିଏ ପ୍ରଶ୍ନ ହେଲା, ଧ୍ୱନି ପରିବର୍ତ୍ତନର ବିଭିନ୍ନ ଦିଗ ଗୁଡ଼ିକୁ ବର୍ଣ୍ଣନା କର, ଲୋପ, ଆଗମ, ବିପର୍ଯ୍ୟୟ, ସମୀଭବନ, ବିଷମୀଭବନ ଇତ୍ୟାଦି ବିଷୟରେ ବର୍ଣ୍ଣନା କର। ସେହିପରି ଶବ୍ଦ ରୂପ ନିର୍ମାଣ ପ୍ରକ୍ରିୟା ବିଷୟରେ ସଦୃଷ୍ଟାନ୍ତ ବର୍ଣ୍ଣନା କର, ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହୋଇପାରେ। ସେହିପରି ବାକ୍ୟର ପ୍ରକାର ଭେଦ ଗୁଡ଼ିକୁ ସଦୃଷ୍ଟାନ୍ତ ଆଲୋଚନା କର। ଏଭଳି ଭାବରେ 15 ମାର୍କ ସମ୍ବଳିତ ସମ୍ଭାବ୍ୟ ପ୍ରଶ୍ନ। ଏହାପରେ 10 ମାର୍କ, 10 ମାର୍କ ସମ୍ବଳିତ ସମ୍ଭାବ୍ୟ ପ୍ରଶ୍ନ ହେଲା, ଧ୍ୱନି ଗୁଣ କ'ଣ? ବିଭିନ୍ନ ଧ୍ୱନିମାପକ ଯନ୍ତ୍ର ଗୁଡ଼ିକ ବିଷୟରେ ବିବରଣୀ ଦିଅ। ପରବର୍ତ୍ତୀ ପ୍ରଶ୍ନ, ମର୍ଫିମ୍ ବା ରୂପିମ୍ ଗୁଡ଼ିକର ପ୍ରକାରଭେଦ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, ରୂପ ପରିବର୍ତ୍ତନର କାରଣ ଗୁଡ଼ିକୁ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, ରୂପତାତ୍ତ୍ୱିକ ଦୃଷ୍ଟିରୁ ବିଶ୍ୱ ଭାଷାର ବର୍ଗୀକରଣ କର। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟର ସ୍ୱରୂପକୁ ଉଦାହରଣ ସହ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟର ବୈଶିଷ୍ଟ୍ୟ ଗୁଡ଼ିକୁ ଲେଖ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବାକ୍ୟ ଗଠନର କଳା ଲେଖ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବାକ୍ୟର ପ୍ରକାରଭେଦ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବାକ୍ୟର ସଂରଚନା ସମ୍ବନ୍ଧରେ ଲେଖ। ସେହିପରି ଶେଷ ପ୍ରଶ୍ନ ହେଲା, ଅର୍ଥ ପରିବର୍ତ୍ତନର ଦିଗ ଗୁଡ଼ିକୁ ଆଲୋଚନା କର। ଏଭଳି ଭାବରେ 10 ଗୋଟି 10 ମାର୍କ ସମ୍ବଳିତ ସମ୍ଭାବ୍ୟ ପ୍ରଶ୍ନ। ଏହାପରେ ରହିଛି 5 ମାର୍କ ସମ୍ବଳିତ ପ୍ରଶ୍ନ, ଯେପରି ବ୍ୟୁତ୍ପତ୍ତିଗତ ଅର୍ଥ ପରିବର୍ତ୍ତନ କ'ଣ, ଲେଖ। ଦୁଇ ପ୍ରଶ୍ନ, ଅର୍ଥବୋଧର ମାଧ୍ୟମ ଗୁଡ଼ିକୁ ଲେଖ। ତିନି, ଧ୍ୱନି ବିଜ୍ଞାନ କ'ଣ? ଫୋନେଟିକ୍ସ ଓ ଫୋନୋଲୋଜି ୟା ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ରହିଛି, ବର୍ଣ୍ଣନା କର। ଚାରି, ରୂପିମ୍ ବିଜ୍ଞାନ ଓ ରୂପସ୍ୱନିମ୍ ବିଜ୍ଞାନ କହିଲେ କ'ଣ ବୁଝ, ଲେଖ। 5 ନମ୍ବର ପ୍ରଶ୍ନ, ଲେକ୍ସିମ୍, ଶବ୍ଦରୂପ ଏବଂ ଶବ୍ଦକଳ୍ପ ଏସବୁ କ'ଣ, ଆଲୋଚନା କର। 6 ନମ୍ବର ପ୍ରଶ୍ନ, ରୂପ ପରିବର୍ତ୍ତନର ଦିଗ ଗୁଡ଼ିକୁ ଲେଖ। ସେହିପରି ଭେରି ସର୍ଟରେ 20 ଗୋଟି ପ୍ରଶ୍ନ ରଖିଛି। ଗୋଟିଏ ହେଲା ଫୋନିମ୍ କ'ଣ? ଦୁଇ ହେଲା ଆଲୋଫୋନ୍ କ'ଣ? ତିନି, ବର୍ଣ୍ଣ କାହାକୁ କୁହାଯାଏ? ଚାରି, ଅକ୍ଷର ବା ସିଲାବୁଲ କହିଲେ କ'ଣ ବୁଝ? ପାଞ୍ଚ, ରୂପିମ୍ କ'ଣ? ଛଅ ହେଲା ୟ ବ୍ୟଞ୍ଜନ ବର୍ଣ୍ଣର ଧ୍ୱନି ବୈଶିଷ୍ଟ୍ୟ ଲେଖ। ଏଇଭଳି ଭାବରେ ବ୍ୟଞ୍ଜନ ବର୍ଣ୍ଣର କୌଣସି ଗୋଟେ ଆସିବାର ସମ୍ଭାବନା ଅଛି। ସେହିପରି ସାତ ହେଲା ପଦିମ୍ କ'ଣ? ଆଠ, ଘୋଷୀଭବନ କ'ଣ? ନଅ, ମୁକ୍ତ ଶବ୍ଦ ଓ ବଦ୍ଧ ଶବ୍ଦ କହିଲେ କ'ଣ ବୁଝ? 10, ମର୍ଫିମ୍ କ'ଣ? 11, ଆଲୋମର୍ଫ କ'ଣ? 12, ବାକ୍ୟର ପରିଭାଷା ଲେଖ। 13, ଅଭିହିତାନ୍ୱୟବାଦ କ'ଣ?
14, ଅନ୍ୱିତ ଅଭିଧାନବାଦ କ'ଣ? 15, ବାକ୍ୟ ରଚନାର ଦୁଇଟି କୌଶଳ ଲେଖ। 16, ଉପବାକ୍ୟ ଓ ପଦବନ୍ଧ କ'ଣ ଲେଖ। 17, ଅନ୍ୱୟ କ'ଣ ଲେଖ। 18, ଅର୍ଥର ପରିଭାଷା ଲେଖ। 19, ଅର୍ଥର ପ୍ରକାରଭେଦ ଲେଖ। 20, ଅର୍ଥାଦେଶ କ'ଣ ଲେଖ। ଆଶା କରୁଛି ଆପଣମାନେ ଏସବୁ ପ୍ରଶ୍ନକୁ ଅଧିକ ଗୁରୁତ୍ୱ ଦେଇ ଶେଷ ମୁହୂର୍ତ୍ତରେ ପଢ଼ିବେ ଏବଂ ଆସନ୍ତା କାଲି ଥିବା ପରୀକ୍ଷାରେ ସଫଳ ହେବେ। All the best. ଧନ୍ୟବାଦ।